ମାତା, କାହିଁକି ତୁମେ କାନ୍ଦୁଛ? କୁହନ୍ତୁ ମାତା, ତୁମେ କାହିଁକି?
ମତେ ବିପଦରୁ ରକ୍ଷା କର ଦେବର୍ଷି, ମତେ ବିପଦରୁ ରକ୍ଷା କର, ରକ୍ଷା କର ହେ ଦେବର୍ଷି ଯତ ମହାରା, ତୁମେ ନ ରଖିଲେ ଗଲା ସାଥୀ ମୋର। ରାକ୍ଷସ ସମରାସୁର ନ ପାରି ମତେ, ସିଂହ ସଙ୍ଗେ ଯୁଦ୍ଧ କରେ ଶିବା ଅବିରତେ। କିପରି ରକ୍ଷା ପାଇବି କୁହରୁ ଜୀବନ, କିଏ ମତେ ସାହା ହେବ ବିପତ୍ତି କାଳରେ। ମତେ ବିପଦରୁ ରକ୍ଷା କର ଦେବର୍ଷି, ମତେ ବିପଦରୁ ରକ୍ଷା କର, ମୋର ସାଥୀକୁ ରକ୍ଷା କରନ୍ତୁ।
ମାତା, ମୋର ତ ଉପାୟ ନାହିଁ ମାତା, ଯେ ରାକ୍ଷସ କବଳରୁ ତୁମକୁ ଉଦ୍ଧାର କରିବାକୁ।
ଦେବର୍ଷି,
ମାତା, ଯାର ନାମ ଶୁଣିଲେ ସମସ୍ତ ଦେବଗଣ ଭୟରେ ଥରହର ହୁଅନ୍ତି।
ଦେବର୍ଷି,
ମାତା, ତୁମେ ସେଇ ଭୋଳାନାଥକୁ ଡାକ ମାତା, ସେ ତୁମକୁ ଏ ବିପଦରୁ ନିଶ୍ଚୟ ରକ୍ଷା କରିବେ ମାତା।
ଦେବର୍ଷି,
ହଁ, ନିଶ୍ଚୟ ରକ୍ଷା କରିବେ ମାତା।
ଦେବର୍ଷି, ସେ କଣ ଏ ବେଳରେ ମତେ ଉଦ୍ଧାର କରିବେ ଦେବର୍ଷି?
ହଁ ମାତା, ସେ ପରା ସଂସାର କରତା। ଡାକ ମାତା, ଡାକ, ତୁରନ୍ତ ଭକ୍ତି ଭୟରେ ଡାକ। ସେ ତୁମକୁ ଏ ବିପଦରୁ ନିଶ୍ଚୟ ଉଦ୍ଧାର କରିବେ ମାତା। ହଁ, ଉଦ୍ଧାର କରିବେ।
ଦେବର୍ଷି, ତାହେଲେ ମୁଁ ଏ ବିପତ୍ତି କାଳରେ ପ୍ରଭୁ ମହାଦେବଙ୍କୁ ପ୍ରାର୍ଥନା କରିବି, ମହାପ୍ରଭୁ ମହାଦେବଙ୍କୁ ପ୍ରାର୍ଥନା କରିବି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆରେ ଭୋଳାନାଥ ମାରକ, ଦୁଃଖ ଜଣାଉଛି ତୁମକୁ। ଦୁଃଖୀ ଦୁଃଖ ହାରି କପିଳ ଦୁଃଖୀ ଦୁଃଖ ହାରି କପିଳ ଉଦ୍ଧାର କର ଏ ଦୁଃଖୀକୁ, ଗଲି ମୋ ଶରଣ, ରକ୍ଷା କର ପ୍ରଭୁ ତ୍ରିଲୋଚନ, ଗଲି ମୋ ଶରଣ।
ତୁମେ ଶାନ୍ତ ହୁଅ, ଶାନ୍ତ ହୁଅ ମା, କାହିଁ କାନ୍ଦୁଛ? ଏଇଟା ତୁମ ନିକଟରେ ଦେବର୍ଷି ନାରଦ ହେଇଛି। କଣ ହେଇଛି ମାରତୀ, କୁହ।
ହେ ପ୍ରଭୁ ଭୋଳାନାଥ, ମୋ ରୂପରେ ପାଗଳ ହୋଇ।
ରାକ୍ଷସ ଶମ୍ବରାସୁର ଆକ୍ରମଣ କରୁଥିଲା। ଦେବରାଜ ଇନ୍ଦ୍ର ତାଙ୍କୁ ପ୍ରତିରୋଧ କରିବାରୁ ମୁଁ ଖସି ପଳେଇ ଆସିଛି। ପ୍ରଭୁ, ମତେ ତୁମେ ରକ୍ଷା କର। ମୁଁ ଯେ ତୁମ ପାଦରେ ଶରଣ ପଶିଲି।
ନାରାୟଣ ନାରାୟଣ, ତୁମେ ନ ରଖିଲେ ଭୋଳାନାଥ ଏ ଦେବଲୋକରେ କଳଙ୍କ ଲାଗିବ। ହଁ, କଳଙ୍କ ଲାଗିବ।
ନିଶ୍ଚୟ ନିଶ୍ଚୟ ରକ୍ଷା କରିବୁ ରତିଙ୍କୁ। କଳେ ବଳେ ବା କୌଶଳେ ମାରିବେ ରାକ୍ଷସଙ୍କୁ।
ନାରାୟଣ ନାରାୟଣ। ପ୍ରଭୁ, ତୁମେ ପରା ତାକୁ ବର ପ୍ରଦାନ କରିଛ, ରାକ୍ଷସ ମରିବ, ଶ୍ରୀକୃଷ୍ଣ ଔରସୁ ରୁକ୍ମିଣୀ ଗର୍ଭରୁ ଯେଉଁ ସନ୍ତାନଟି ଜନ୍ମ ହେବ ତାରି ହସ୍ତରେ ରାକ୍ଷସ ଶମ୍ବରାସୁରର ମୃତ୍ୟୁ ହେବ। ପ୍ରଭୁ, ଆଉ ତୁମେ କହୁଛ ତାକୁ ମାରିବ? ନାରାୟଣ ନାରାୟଣ।
ଆରେ, କି ଉପାୟରେ ରକ୍ଷା ହେବ ରତି? କୁହନ୍ତୁ ଦେବର୍ଷି, କୁହନ୍ତୁ। ମୁଁ ତ ଉପାୟ ଶୂନ୍ୟ।
କହୁଛି ଶୁଣନ୍ତୁ ପ୍ରଭୁ, ରତିକୁ ମୋହିନୀ ବିଦ୍ୟା ଶିଖାଇ ଦିଅ। ଶୁଣ ହେ ଭୋଳା ଶଙ୍କର, ରତିକୁ ପ୍ରଦାନ କର ହେ, କର ହେ। ଦିଅ ମୋହିନୀ ବିଦ୍ୟା ଶଙ୍କର ଶଙ୍କର। ପାଇଲେ ମୋହିନୀ ବିଦ୍ୟା ଇଚ୍ଛା କଲେ ରତି ହୋଇବ ଯୁବା ହେ। ଏବେ ହେବ ବାଳୁକ ବାଳିକା ଶଙ୍କର। ଯାଇଛନ୍ତି କାମଦେବ ଦ୍ୱାରିକାପୁରରେ, ରତି ସଙ୍ଗେ ବିବାହ କରିବ ଶଙ୍କର। ମରିବ ଶମ୍ବରାସୁର କାମଦେବ ନାମ।
ଆପଣ ଠିକ କହିଛନ୍ତି ଦେବର୍ଷି। ମୁଁ ରତିକୁ ମୋହିନୀ ବିଦ୍ୟା ଶିଖାଇଦେବି। ଆସ ମା ରତି, ମୁଁ ତମକୁ ମୋହିନୀ ବିଦ୍ୟା ଶିଖାଇଦେବି। ଆସ। ମୁଁ ତମକୁ ଆଜି ମୋହିନୀ ବିଦ୍ୟା ଶିଖାଇଦେଲି। ଆଜିଠାରୁ ନାମ ହେଲା ତୁମର ମୋହିନୀ। ତମ ମର୍ତ୍ତ୍ୟପୁରକୁ ଯାଇ ଦେବ କାର୍ଯ୍ୟ ସାଧନା କର। ତୋ ଭକ୍ତିରେ ଆଜି ମୁଁ ସନ୍ତୁଷ୍ଟ ମା। ଯାଅ ମା, ଅଳ୍ପ ଦିନ ମଧ୍ୟେ ପାଇବୁ ତୋ ସ୍ୱାମୀକୁ। ହଁ, ପାଇବୁ ତୋ ସ୍ୱାମୀକୁ।
ନାରାୟଣ ନାରାୟଣ। ଏଇ ଶୁଣୁଛ ତ ମାତା, ରାକ୍ଷସର ଜୟଧ୍ୱନି ଭାସି ଆସୁଛି। ତେବେ ଚାଲନ୍ତୁ ମାତା, ଏ ସ୍ଥାନରୁ ପଳେଇ ଯିବା। ମାତା, ଚାଲନ୍ତୁ ପଳେଇ
ଚାଲନ୍ତୁ।